ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ 5 ଦଫା ଦାବିରେ ଯୁବକଙ୍କ ପଦଯାତ୍ରା। ଜଗତସିଂହପୁର ବାଲିକୁଦା ବ୍ଲକ ଅଞ୍ଚଳର ସତ୍ୟବ୍ରତ ଦାସ ଏହି ପଦଯାତ୍ରା ଜାରି ରଖିଛନ୍ତି। ସେ ସମଗ୍ର ଓଡ଼ିଶାର 314ଟି ବ୍ଲକକୁ ପଦଯାତ୍ରା କରିବାର ଲକ୍ଷ୍ୟ ରଖିଛନ୍ତି। ଏହା ସହ ସମସ୍ତ ବ୍ଲକର ବିଡିଓମାନଙ୍କ ସହ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରୁଛନ୍ତି। ସତ୍ୟବ୍ରତ ପ୍ରଥମେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ପଦଯାତ୍ରା ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ 28ଟି ଜିଲ୍ଲା ଭ୍ରମଣ କରିବା ସହିତ 293ଟି ବ୍ଲକ ଅତିକ୍ରମ କରିସାରିଲେଣି। ଶନିବାର 524 ଦିନର ପଦଯାତ୍ରାରେ ଖୋର୍ଦ୍ଧାର ବାଣପୁର ବ୍ଲକ ଅଭିମୁଖେ ବାହାରିଥିଲେ। ରବିବାର ଥିବାରୁ ସେ ବିଡିଓଙ୍କ ସହ ସାକ୍ଷାତ କରିପାରିନାହାନ୍ତି। ସୋମବାର ବିଡିଓଙ୍କୁ ସାକ୍ଷାତ କରି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ସୂଚନା ଦେଇଛନ୍ତି।
ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶା 314 ବ୍ଲକ 5।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।